କାହିଁକି ସାରା ବିଶ୍ୱ ପାଳୁଛି ସିକିଲ୍ ସେଲ୍ ସଚେତନତା ଦିବସ? ସଚେତନତା ଦିବସ ପାଳିଲେ କ'ଣ ସତରେ ଦୂର ହୋଇଯିବ ଏହି ରୋଗ? ଏହି ରୋଗ ହେଲେ ଆମ ଜୀବନ ଉପରେ କେତେ ପ୍ରଭାବ ପକାଇବ? ସିକିଲ୍ ସେଲ୍ ରୋଗର ଲକ୍ଷଣ କ'ଣ? ଆସନ୍ତୁ ଜାଣିବା ଏହି ଭିଡିଓରେ। ନମସ୍କାର, ଧରିତ୍ରୀର ଏହି ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ଆଜି ସାରା ବିଶ୍ୱରେ ପାଳନ କରାଯାଉଛି ସିକିଲ୍ ସେଲ୍ ସଚେତନତା ଦିବସ। ପ୍ରତିବର୍ଷ ଜୁନ୍ 19ରେ ସିକିଲ୍ ସେଲ୍ ରୋଗ ବିଷୟରେ ଜନସଚେତନତା ବୃଦ୍ଧି ପାଇଁ ପାଳନ କରାଯାଏ ଏହି ଦିବସ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସିକିଲ୍ ସେଲ୍ ପରି ଗୁରୁତ୍ୱପୂର୍ଣ୍ଣ ବଂଶଗତ ରକ୍ତ ରୋଗ ସମ୍ପର୍କରେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରିବା ଏବଂ ଏହି ରୋଗରେ ପୀଡ଼ିତ ବ୍ୟକ୍ତି, ସେମାନଙ୍କ ପରିବାର ଓ ସେବାଦାତାମାନଙ୍କ ସଂଘର୍ଷ ଓ ଚ୍ୟାଲେଞ୍ଜ ବିଷୟରେ ବିଶ୍ୱ ମାନବ ସମୁଦାୟକୁ ଅବଗତ କରିବା। ସିକିଲ୍ ସେଲ୍ ରୋଗ ହେଲେ ଦୀର୍ଘକାଳୀନ ଏନିମିଆ, ବେଳେବେଳେ ଭୟଙ୍କର ପୀଡ଼ା, ଅଙ୍ଗ ଅଭିଜ୍ଞା, ଅଙ୍ଗ ନଷ୍ଟ ଓ କ୍ଷତି, ଜୀବନ ଆୟୁ ହ୍ରାସ ଆଦି ଲକ୍ଷଣ ଦେଖାଦେଇଥାଏ। ତେବେ ଆସନ୍ତୁ ଜାଣିବା ସିକିଲ୍ ସେଲ୍ ରୋଗ କ'ଣ, ଏହି ରୋଗ କାହିଁକି ହୁଏ, ଏହି ରୋଗଠୁ ଦୂରେଇ ରହିବାକୁ କେମିତି ସତର୍କ ରହିବାକୁ ପଡ଼ିବ, ଆଉ ଏହି ରୋଗ ପାଇଁ କେବେଠୁ ଆରମ୍ଭ ହୋଇଥିଲା ସଚେତନତା। ସିକିଲ୍ ସେଲ୍ ରୋଗ ହେଉଛି ଏକ ବଂଶଗତ ରକ୍ତ ସମ୍ପର୍କିତ ବିକାର, ଯାହା ରକ୍ତର ଗୋଲାକାର ଲୋହିତ ରକ୍ତ କଣିକାଗୁଡ଼ିକୁ ଅସ୍ୱାଭାବିକ ଭାବେ ସିକିଲ୍ ବା ଦା ଆକୃତିର କରିଦେଇଥାଏ। ଏହି ବିକୃତ କଣିକା ଦେହର ଶିରାଗୁଡ଼ିକ ମଧ୍ୟରେ ରକ୍ତ ପ୍ରବାହକୁ ବାଧା ଦେଇଥାଏ। ଫଳରେ ଯନ୍ତ୍ରଣା, ଏନିମିଆ, ଅଙ୍ଗ ନଷ୍ଟ ଓ ଅନେକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ। କେବଳ ଏତିକି ନୁହେଁ, ଏହି ରୋଗ ଦେହର ହିମୋଗ୍ଲୋବିନ୍ ଉପରେ ପ୍ରଭାବ ମଧ୍ୟ ପକାଇଥାଏ। ଫଳସ୍ୱରୂପ ନାନା ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ। ଏହାକୁ ଏକ ବୈଶ୍ୱିକ ସ୍ୱାସ୍ଥ୍ୟ ସଙ୍କଟ ଭାବେ ବିଚାର କରି ମିଳିତ ଜାତିସଂଘର ସାଧାରଣ ପରିଷଦ ଏହି ଦିବସ ପାଳନ ପାଇଁ 2008 ମସିହାରେ ସଂକଳ୍ପ ପାରିତ କରିଥିଲା। ହେଲେ ସିକିଲ୍ ସେଲ୍ ପରି ରକ୍ତ ସମ୍ପର୍କିତ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି ସହ ଏଥିରେ ପୀଡ଼ିତ ବ୍ୟକ୍ତି, ପରିବାର ଓ ବିଶ୍ୱବ୍ୟାପୀ ଏହାର ପ୍ରଭାବ ବାବଦରେ ଅବଗତ ହେବା ଉଦ୍ଦେଶ୍ୟରେ 2009 ମସିହାରୁ ପ୍ରତିବର୍ଷ ଜୁନ୍ 19 ତାରିଖରେ ଏହି ଦିବସ ପାଳିତ ହେଉଛି। ଏ ରୋଗ ନେଇ ସଚେତନତା ସୃଷ୍ଟିର ଉଦ୍ଦେଶ୍ୟ ହେଉଛି ଏହି ରୋଗରେ ପୀଡ଼ିତମାନେ ସମ୍ମୁଖୀନ ହେଉଥିବା ଅସୁବିଧା ସମ୍ପର୍କରେ ଅବଗତ ହୋଇ ସେମାନଙ୍କ ପ୍ରତି ସହାନୁଭୂତିଶୀଳ ହେବା ଏବଂ ଆଗୁଆ ରୋଗ ଚିହ୍ନଟ ସହ ଉନ୍ନତ ସ୍ୱାସ୍ଥ୍ୟ ସେବାକୁ ଆପଣେଇବା ଏବଂ ଆଗୁଆ ରୋଗ ଚିହ୍ନଟ ସହ ଉନ୍ନତ ସ୍ୱାସ୍ଥ୍ୟ ସେବାକୁ ଆପଣେଇବା ପାଇଁ ବିଶ୍ୱ ସିକିଲ୍ ସେଲ୍ ସଚେତନତା ଦିବସ। ତେବେ ସମସ୍ତେ ଏକତ୍ରିତ ହୋଇ ବର୍ଦ୍ଧିତ ସ୍ୱର ମାଧ୍ୟମରେ ସଚେତନତା ସୃଷ୍ଟି କରିବା, ଭ୍ରାନ୍ତ ଧାରଣା ହ୍ରାସ କରିବା ଏବଂ ଏହି ରୋଗରେ ଆକ୍ରାନ୍ତ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଅର୍ଥପୂର୍ଣ୍ଣ ପରିବର୍ତ୍ତନ ଆଣିବା ପାଇଁ ଆଜିର ଏହି ଦିନଟି। ଆଶା କରୁଛି ଆଜିର ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର।